ବିନା ଓଟିଇଟି ସାର୍ଟିଫିକେଟରେ ନିୟମିତ ଶିକ୍ଷକ ପୋଷ୍ଟିଂକୁ ନେଇ ବିବାଦ। ବିନା ଓଟିଇଟି ସାର୍ଟିଫିକେଟରେ କେମିତି ଶିକ୍ଷକ ହେଲେ ରେଗୁଲାର? ଚାକିରିର 6 ବର୍ଷ ପରେ ବିନା ଓଟିଇଟିରେ ନିୟମିତ ହୋଇଥିବା ଅଭିଯୋଗ ଆସିବା ପରେ ସରକାରୀ ସ୍ତରରେ ତତ୍ପରତା ଦେଖିବାକୁ ମିଳିଛି। 7 ଦିନ ଭିତରେ ଏନେଇ ରିପୋର୍ଟ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ହେଉଛି ବଡ଼ ଖବର। ବିନା ଓଟିଇଟି ସାର୍ଟିଫିକେଟରେ ଶିକ୍ଷକ ନିୟମିତ ହୋଇଛନ୍ତି ଏବଂ ପୋଷ୍ଟିଂ ମଧ୍ୟ ହୋଇଛି। ଏହାକୁ ନେଇ ବିବାଦ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ବିନା ଓଟିଇଟି ସାର୍ଟିଫିକେଟରେ ଶିକ୍ଷକ କେମିତି ରେଗୁଲାର ହେଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଚାକିରିର 6 ବର୍ଷ ପରେ ବିନା ଓଟିଇଟିରେ ନିୟମିତ ହୋଇଥିବା ଅଭିଯୋଗ ଆସିବା ପରେ ସରକାରୀ ସ୍ତରରେ ତତ୍ପରତା ଦେଖିବାକୁ ମିଳିଛି। 7 ଦିନ ଭିତରେ ଏନେଇ ରିପୋର୍ଟ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କେଉଁ ଜିଲ୍ଲାରେ କେତେ ଶିକ୍ଷକ ବିନା ଓଟିଇଟି ସାର୍ଟିଫିକେଟରେ ରେଗୁଲାର ହୋଇଛନ୍ତି, ତାର ଗୋଟିଏ ପ୍ରକାର ଚିଠା ପ୍ରସ୍ତୁତ କରାଯିବ କି? 6 ବର୍ଷ ପରେ, ଅର୍ଥାତ୍ 6 ବର୍ଷ ଧରି ରେଗୁଲାର ହୋଇସାରିବା ପରେ ଇଏ ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି। ଇଏ ଅଭିଯୋଗକୁ ନେଇ କିଭଳି ଭାବରେ ତତ୍ପରତା ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି ସରକାରଙ୍କ ତରଫରୁ ଏବଂ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ରିପୋର୍ଟ ମଗାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଏବଂ ବଡ଼ ଅପଡେଟ୍ ମଧ୍ୟ ଆସୁଛି ଯେ ବିନା ଓଟିଇଟି ସାର୍ଟିଫିକେଟରେ ଶିକ୍ଷକମାନେ ନିୟମିତ ହୋଇଛନ୍ତି ଏବଂ ପୋଷ୍ଟିଂ ମଧ୍ୟ ହୋଇଛି। ଏହାକୁ ନେଇ ବିବାଦ ଦେଖିବାକୁ ମିଳିଛି ଯେ ବିନା ଓଟିଇଟି ସାର୍ଟିଫିକେଟରେ କେମିତି ଶିକ୍ଷକମାନେ ରେଗୁଲାର ହେଲେ। ଶିକ୍ଷକ ରେଗୁଲାର ହେବା ପାଇଁ ଓଟିଇଟି ସାର୍ଟିଫିକେଟର ଆବଶ୍ୟକତା ପଡ଼ୁଛି। ସେଥିପାଇଁ ଯେଉଁମାନେ ଓଟିଇଟି କରିନାହାନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଓଟିଇଟିର ପରୀକ୍ଷା ମଧ୍ୟ କରାଯାଉଛି, ଯାହାର ପ୍ରଶ୍ନପତ୍ର ଭାଇରାଲ ହୋଇ ଉପସଭାପତି ବୋର୍ଡର ନିହାର ମହାନ୍ତି ମଧ୍ୟ ବର୍ତ୍ତମାନ ସମୟରେ ଜେଲ୍ ଯାଇଛନ୍ତି। ଗୋଟିଏ ସିଣ୍ଡିକେଟ୍ କିଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲରେ କାମ କରୁଥିଲା, ତାର ବର୍ତ୍ତମାନ ସମୟରେ ପୁରା ଚିତ୍ର ସାମ୍ନାକୁ ଆସିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।